ରାଜଧାନୀରେ ଚର୍ଚ୍ଚା, ପୁଣି ଜଣେ ନାରୀ ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ୟୁନିଟ୍ 4 ଶାସ୍ତ୍ରୀ ନଗରରେ ଥିବା ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମହିଳା। ସମାହିତା ଦାସ ନାମକ ଜଣେ ମହିଳା କୃଷ୍ଣଚନ୍ଦ୍ର ଅଧିକାରୀ ନାମକ ଜଣେ ଯୁବକଙ୍କୁ ରୀତିନୀତି ମୁତାବକ ବିବାହ କରିଥିଲେ। କୃଷ୍ଣଚନ୍ଦ୍ର ପେଶାରେ ଇଞ୍ଜିନିୟର ଥିବାବେଳେ ସେ ପଶ୍ଚିମବଙ୍ଗରେ ଚାକିରି କରନ୍ତି। ତେବେ ବାହାଘର ପରେ ଉଭୟଙ୍କ ଭଲ ସମ୍ପର୍କ ଥିଲା। ଏପରିକି ସମାହିତାଙ୍କ ଗୋଟିଏ ଝିଅ ମଧ୍ୟ ରହିଛି। ହେଲେ ସ୍ୱାମୀ କୃଷ୍ଣଚନ୍ଦ୍ର ଏବେ ସମାହିତାଙ୍କୁ ରଖିବାକୁ ଚାହୁଁନାହାନ୍ତି। ଝିଅ ହେଲାବେଳେ ଲିଙ୍ଗ ନିରୂପଣ ପାଇଁ ପରିବାର ଲୋକେ ମଧ୍ୟ ବାଧ୍ୟ କରିଥିଲେ, କିନ୍ତୁ ସମାହିତା ଏହାକୁ ବାରଣ କରିବାରୁ ଏପରି ଅବସ୍ଥା ହୋଇଥିବା ସମାହିତା ଅଭିଯୋଗ କରିଛନ୍ତି। ଗତ 3 ଦିନ ହେଲାଣି ସେ ଶାଶୁଘର ସାମ୍ନାରେ ବସିଥିଲେ ମଧ୍ୟ ଶାଶୁଘର ଲୋକେ ତାଙ୍କୁ ଘରେ ପୁରାଇ ଦେଉନଥିବା ସେ କହିଛନ୍ତି। ଯେ ଯାଏ ସମାହିତାଙ୍କୁ ସେମାନେ ଗ୍ରହଣ କରିନାହାନ୍ତି, ସେ ଯାଏ ନିଜ ଝିଅ ସହ ସେଠି ବସି ରହିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।